ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ଭ୍ଲଗ୍ସକୁ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ନୀଳାଦ୍ରି ବିଜେ ଯାଇଅଛି ଏବଂ ଏହି ବର୍ଷ ବା ଚଳିତ ବର୍ଷ 2023ର ରଥଯାତ୍ରା ଶୃଙ୍ଖଳିତ ଭାବରେ ସମ୍ପନ୍ନ ହୋଇଛି। ତେଣୁ ଆଜି ଉକ୍ତ ବିଷୟର ନାମ ହେଉଛି ନୀଳାଦ୍ରି ବିଜେ ଏବଂ ଲକ୍ଷ୍ମୀ ନାରାୟଣଙ୍କର ବଚନିକାର ମହତ୍ତ୍ଵ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏହି ଉକ୍ତ ଉପସ୍ଥାପନା। ଦ୍ୱାଦଶ ଯାତ୍ରା ମଧ୍ୟରୁ ଘୋଷଯାତ୍ରା ଏକ ଅନନ୍ୟ ପର୍ବ। ନବଦିନ ଯାତ୍ରାର ଶେଷ ଓ ଅନ୍ତିମ ଦିନ ନୀଳାଦ୍ରି ବିଜେ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଜ୍ୟେଷ୍ଠ ମାସରେ ଏକାଦଶୀ ଦିନ ବରୁଣଙ୍କ ଏକମାତ୍ର କନ୍ୟା ସତୀ ଲକ୍ଷ୍ମୀଙ୍କୁ ହରଣ କରିଥିଲେ ଏବଂ ତାଙ୍କ ସହ ମହାପ୍ରଭୁଙ୍କ ବିବାହ ଅନୁଷ୍ଠିତ ହୋଇଥାଏ। ତତ୍ପରେ ଶୁକ୍ଳପକ୍ଷ ପୂର୍ଣ୍ଣିମା ଜ୍ୟେଷ୍ଠ ପୂର୍ଣ୍ଣିମା ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ହୋଇଥାଏ। ଅତ୍ୟଧିକ ଶୀତଳ ଜଳରେ ସ୍ନାନ ଜନିତ ହୋଇଥିବାରୁ ଅଣସରକୁ 15 ଦିନ ନିମନ୍ତେ ଅଣସର ଗୃହକୁ ବିଜେ କରିଥାନ୍ତି। ସୁସ୍ଥ ହେବା କ୍ଷଣିକ ଭିତରେ ସ୍ତ୍ରୀ ଲକ୍ଷ୍ମୀଙ୍କୁ ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ବିଜେ ହେବା ପରେ ଦିନକ ପରେ ବାହୁଡ଼ିବେ ବୋଲି ପ୍ରତିଜ୍ଞା ଦେଲେ। ବଚନ ଭାଙ୍ଗିବାରୁ କ୍ରୋଧରେ ଜର୍ଜରିତ ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଭିଆଇଥିଲେ। ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ ନ ପାଇବାରୁ ରାଗରେ ନନ୍ଦିଘୋଷ ରଥର ତଳ ନାହାକା ଭାଙ୍ଗିଦେଇ ବଡ଼ଦାଣ୍ଡ ଭ୍ରମଣ ନ କରି ହେରା ଗୋହିର ସାହି ଦେଇ ମୁଖ୍ୟ ମନ୍ଦିରକୁ ଅର୍ଥାତ୍ ଶ୍ରୀମନ୍ଦିରକୁ ବାହୁଡ଼ିଲେ। କିଛି ଦିନ ପରେ ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କୁ ସଙ୍ଗରେ ଧରି ପୁରୁଷୋତ୍ତମକୁ ବାହୁଡ଼ା ବିଜେ କରିଥିଲେ। ପୂର୍ବ କାଳରେ ବାହୁଡ଼ା ବିଜେ ହେବା ପରେ ନୀଳାଦ୍ରି ବିଜେ ନୀତି ସମ୍ପାଦନ କରାଯାଇଥାଏ। ଏହାର ପରଦିନ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଜଗନ୍ନାଥ ଓ ଲକ୍ଷ୍ମୀ କଳି ଲାଗନ୍ତି। ଏହାକୁ ମୁଖ୍ୟତଃ କେହି କେହି ନାରାୟଣ ଲକ୍ଷ୍ମୀ ବା ଲକ୍ଷ୍ମୀ ନାରାୟଣ କଳହ ମଧ୍ୟ କୁହାଯାଏ ବା କହିଥାନ୍ତି। ଶ୍ରୀଜୀଉଙ୍କ ମଧ୍ୟରୁ ବଳଭଦ୍ର ଏବଂ ସୁଭଦ୍ରା ମନ୍ଦିର ବେଢ଼ା ବିଜେ କରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ ରଖାଯାଏ ଏବଂ ରୋଷଶାଳା ପାଖରେ ଥିବା ଭେଟ ମଣ୍ଡପରେ ବିଜେ କରିଥାନ୍ତି ସତୀ ଲକ୍ଷ୍ମୀ। ଭେଟ ମଣ୍ଡପରେ ବିଜେ ହେବା ପରେ ସେବାୟତମାନେ ମାଙ୍କୁ ଶାନ୍ତ କରିବା ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରୁ ରସଗୋଲା ଆଣି ମାଙ୍କୁ ଅର୍ପଣ କରନ୍ତି। ମାନ ଭାଙ୍ଗିବା ପରେ ଜୟ ବିଜୟ ଦ୍ୱାର ଫିଟା ଯାଇଥାଏ ଏବଂ ରତ୍ନ ମଣ୍ଡପରେ ଅବସ୍ଥିତ ପିଢ଼ା ଉପରେ ସତୀ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଗଇଁଠାଳ ଫିଟା ଯାଇଥାଏ। ଏଥିସହିତ ନୀଳାଦ୍ରି ବିଜେ ନୀତି ସମ୍ପାଦନ କରାଯାଇଥାଏ। ନୀଳାଦ୍ରି ବିଜେ ଦିନ ଲକ୍ଷ୍ମୀ ନାରାୟଣଙ୍କ କଳି ସମୟରେ ଲକ୍ଷ୍ମୀଙ୍କର ଦେଢ଼ଶୁର ଯଥାକ୍ରମେ ସ୍ୱୟଂ ଶ୍ରୀ ବଳଭଦ୍ର ଲକ୍ଷ୍ମୀଙ୍କୁ ବୁଝାଇଥିଲେ। ଶାସ୍ତ୍ର ମତରେ ଏହି କଳହକୁ ଶ୍ରବଣ କଲେ ସର୍ବବିଘ୍ନ ବିନାଶ ହୁଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏତିକି କହି ଆଜିର ଉପସ୍ଥାପନା ଶେଷ କରୁଛି।